ଓଡ଼ିଶାକୁ ବୁଡ଼ାଇଲା ପୋଲାଭରମ ପ୍ରକଳ୍ପ। ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ 4 ଦିନ ଧରି ମୋଟୁ ଅଞ୍ଚଳରୁ ଜଳସ୍ତର କମିବାର ନାଁ ଧରୁନି। ମୋଟୁ ଗାଁ ଭିତରେ ସାବେରୀ ନଦୀ ପାଣି ପ୍ରବେଶ କରିଛି। ମୋଟୁ ଗାଁ ଭିତରେ ପଶିଛି ପୋଲାଭରମ ଡ୍ୟାମ୍ର ପଛୁଆ ଜଳ। ପଛୁଆ ଜଳରେ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ରାଜ୍ୟର ଶେଷ ଭୂଖଣ୍ଡ ମୋଟୁର ମୁଗି ପଏଣ୍ଟ। ଫଳରେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଲୋକେ ଚାଲି ଯାଉଛନ୍ତି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢୁଛି ସିଲେରୁ ଓ ସାବେରୁ ନଦୀର ଜଳସ୍ତର। ମୋଟୁ ତହସିଲ ଅଫିସର କିଛି ଦୂର ଯାଏ ବନ୍ୟା ପାଣି ପ୍ରବେଶ କରିଛି। ମାଲକାନଗିରି ଜିଲ୍ଲା ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୀରେ ଧୀରେ ଜଳସ୍ତର ଅଧିକ ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଲକାନଗିରି ଆନ୍ଧ୍ରର 326 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ରାସ୍ତା ବୁଡ଼ି ରହିଛି। ମୋଟୁ ଚିନ୍ତୁର ମଧ୍ୟରେ ରହିଥିବା କୁଇଗର ପୋଲ ଉପରେ 6ରୁ 7 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି।
କୋଉଠି?
ଏଇ ପାଖରେ ରହିଛି, ସେଠି ବୁଡ଼ି ଯାଇଥିବ।
ବଙ୍ଗାଳ ଲୋକ ସେ।
ଓଡ଼ିଶାକୁ ବୁଡ଼ାଇଲା ପୋଲାଭରମ ପ୍ରକଳ୍ପ। ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ 4 ଦିନ ଧରି ମୋଟୁ ଅଞ୍ଚଳରୁ ଜଳସ୍ତର କମିବାର ନାଁ ଧରୁନି। ମୋଟୁ ଗାଁ ଭିତରେ ସାବେରୀ ନଦୀ ପାଣି ପ୍ରବେଶ କରିଛି। ମୋଟୁ ଗାଁ ଭିତରେ ପଶିଛି ପୋଲାଭରମ ଡ୍ୟାମ୍ର ପଛୁଆ ଜଳ। ପଛୁଆ ଜଳରେ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ରାଜ୍ୟର ଶେଷ ଭୂଖଣ୍ଡ ମୋଟୁର ମୁଗି ପଏଣ୍ଟ। ଫଳରେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଲୋକେ ଚାଲି ଯାଉଛନ୍ତି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ବଢୁଛି ସିଲେରୁ ଓ ସାବେରୁ ନଦୀର ଜଳସ୍ତର। ମୋଟୁ ତହସିଲ ଅଫିସର କିଛି ଦୂର ଯାଏ ବନ୍ୟା ପାଣି ପ୍ରବେଶ କରିଛି। ମାଲକାନଗିରି ଜିଲ୍ଲା ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୀରେ ଧୀରେ ଜଳସ୍ତର ଅଧିକ ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାଲକାନଗିରି ଆନ୍ଧ୍ରର 326 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ରାସ୍ତା ବୁଡ଼ି ରହିଛି। ମୋଟୁ ଚିନ୍ତୁର ମଧ୍ୟରେ ରହିଥିବା କୁଇଗର ପୋଲ ଉପରେ 6ରୁ 7 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି।
କୋଉଠି?
ଏଇ ପାଖରେ ରହିଛି, ସେଠି ବୁଡ଼ି ଯାଇଥିବ।
ବଙ୍ଗାଳ ଲୋକ ସେ।